ଆସନ୍ତା 16 ତାରିଖରୁ ପୁରୀ ସ୍ୱର୍ଗଦ୍ୱାରରେ ଜିଲ୍ଲା ବାହାରର ଲୋକେ ମଧ୍ୟ ଶବ ସତ୍କାର କରିପାରିବେ। ଏ ସୂଚନା ଦେଇଛନ୍ତି ପୁରୀ ଉପଜିଲ୍ଲାପାଳ ଭବତାରଣ ସାହୁ। ଆସନ୍ତା 16 ତାରିଖରୁ ସ୍ୱର୍ଗଦ୍ୱାର ସମସ୍ତଙ୍କ ପାଇଁ ଖୋଲିବ ବୋଲି ସେ କହିଛନ୍ତି। ଅବଶ୍ୟ ଏହି ସମୟରେ କୋଭିଡ ନିୟମ ମାନିବାକୁ ପଡ଼ିବ। ଏକାଥରେ ସ୍ୱର୍ଗଦ୍ୱାରରେ 10 ଜଣ ଉପସ୍ଥିତ ରହିପାରିବେ। ମୃତକଙ୍କ କୋଭିଡ ନେଗେଟିଭ ରିପୋର୍ଟ ବାଧ୍ୟତାମୂଳକ। ଶନିବାର ଓ ରବିବାର ପୁରୀ ସଟ୍ଡାଉନ୍ ରହିଲେ ମଧ୍ୟ ମୃତଦେହ ଦାହ ସଂସ୍କାରରେ କିଛି ଅସୁବିଧା ନାହିଁ ବୋଲି କହିଛନ୍ତି ଉପଜିଲ୍ଲାପାଳ। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ପୁରୀକୁ। ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର। ମଧୁସୂଦନ, ଆସନ୍ତା 16 ତାରିଖରୁ ପୁରୀ ସ୍ୱର୍ଗଦ୍ୱାରରେ ଜିଲ୍ଲା ବାହାରର ଲୋକେ ମଧ୍ୟ ଶବ ସତ୍କାର କରିପାରିବେ। କ'ଣ ସୂଚନା ଏ ବାବଦରେ ଉପଜିଲ୍ଲାପାଳ ଦେଇଛନ୍ତି ଏବଂ କ'ଣ ସବୁ ବ୍ୟବସ୍ଥା କରାଯାଇଛି ଏହାକୁ ନେଇ?
ସୁପ୍ରିୟା, ଆପଣ ଜାଣିଛନ୍ତି ଯେ ଦ୍ୱିତୀୟ ଲହର ଯେତେବେଳେ ସଂକ୍ରମଣର ଆଶଙ୍କା ଆହୁରି ବଢ଼ିବାରେ ଲାଗିଲା, ତେଣୁ ଏପ୍ରିଲ 25 ତାରିଖରେ ପୁରାପୁରି ସ୍ୱର୍ଗଦ୍ୱାରକୁ ବନ୍ଦ କରିଦିଆଗଲା। ପୁରୀ ଜିଲ୍ଲା ବାହାରର ଶବ ସଂସ୍କାର ହୋଇପାରିଲା ନାହିଁ। ତେଣୁ ଏବେ ଯେତେବେଳେ ଲହର କମିଛି ଏବଂ ସଂକ୍ରମଣର ହାର ମଧ୍ୟ କମିଛି, ସଂଖ୍ୟା ମଧ୍ୟ କମିଛି, ତାକୁ ଆଧାର କରି ଏବେ 16 ତାରିଖରୁ ପୁରୀ ଜିଲ୍ଲା ବାହାରର ଶବ ସଂସ୍କାର କରାଯିବା ପାଇଁ ପୁରା ପ୍ରସ୍ତୁତ ହେଇଗଲାଣି ସ୍ୱର୍ଗଦ୍ୱାର। ଆମେ ଏବେ ଅଛୁ ସ୍ୱର୍ଗଦ୍ୱାର ପରିସର ଭିତରେ ଅଛୁ। ଆପଣ ଦେଖିପାରୁଥିବେ ଯେଉଁ ନୂତନ ସ୍ୱର୍ଗଦ୍ୱାର ନିର୍ମାଣ କରାଯାଇଛି, ସେଠି 28ଟି, ଏକକାଳୀନ 28ଟି ଶବ ସଂସ୍କାର କରିବା ପାଇଁ ବ୍ୟବସ୍ଥା କରାଯାଇଛି। ଆମ ସହିତ ଅଛନ୍ତି ପଥଶ୍ରାଦ୍ଧ କରୁଥିବା ପୂଜକ ଅଛନ୍ତି। ଆମେ ତାଙ୍କଠାରୁ ବିସ୍ତୃତ ଭାବେ ଜାଣିବା ଯେ ଯେତେବେଳେ କୋଭିଡ଼ ସଂକ୍ରମଣ ଅବସ୍ଥା ସମୟରେ ଯେତେବେଳେ ପୁରୀ ଜିଲ୍ଲାରେ କେବଳ ଶବ ସଂସ୍କାର କରାଯାଉଥିଲା, ପୁରୀ ଜିଲ୍ଲାର ଯେଉଁମାନେ ମୃତ୍ୟୁବରଣ କରୁଥିଲେ, ସେତେବେଳେ କେତୋଟି ଶବ ଆସୁଥିଲା, ଏବେ ଯେତେବେଳେ 16 ତାରିଖରୁ କେତେ ଶବ ଆସିବ ଏବଂ ମୃତ ଶରୀର ଆସିବ ଏବଂ ସଂସ୍କାର ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି, କ'ଣ କହିବା? କେତେ ଆସୁଥିଲା କୋଭିଡ଼ ସମୟରେ, ଏବେ କେତେ ଆଶା କରୁଛନ୍ତି ଏବଂ 16 ତାରିଖରୁ ଖୋଲିଲେ ପ୍ରତିଦିନ କେତେ ମୃତ ଶରୀର ଆସିବ ଶବ ସଂସ୍କାର କରିବା ପାଇଁ ଏବଂ ତା ପାଇଁ ପୁରା ବ୍ୟବସ୍ଥା ଅଛି ତ?
କୋଭିଡ଼ ପାଇଁକା ଏପ୍ରିଲ 25 ତାରିଖ ଠାରୁ କଲେକ୍ଟର ଜିଲ୍ଲାପାଳ ମହୋଦୟ ବନ୍ଦ କରିଦେଇଥିଲେ। ତାହା ବର୍ତ୍ତମାନ 16 ତାରିଖ ଠାରୁ ଖୋଲିବାର ସମ୍ଭାବନା ରହିଛି। ହଁ, ଏବଂ ଏଠାରେ ଶବ ସଂସ୍କାର ପାଇଁକା 28ଟି ପିଣ୍ଡି କରାଯାଇଛି। ଆଟ୍ ଏ ଟାଇମ୍ 28ଟି ଶବ ସଂସ୍କାର କରାଯାଇପାରିବ, ବୁଝିଲେ କି?
28ଟି ଯେଉଁ କରାଯିବ, କେତେ ଆସୁଥିଲା କୋଭିଡ଼ ସମୟରେ ଏବଂ କେତେ ଆସିବା ଆଶଙ୍କା କରୁଛନ୍ତି 16 ତାରିଖରୁ, ଯେହେତୁ ଜିଲ୍ଲା ବାହାର ଏବଂ ରାଜ୍ୟ ବାହାରରୁ ମଧ୍ୟ ମୃତ ଶରୀର ଆସିବ ଏବଂ ଏହି ସ୍ଥାନରେ ଶବ ସଂସ୍କାର କରାଯିବ?
ବର୍ତ୍ତମାନ ସୁଦ୍ଧା ତ କେବଳ ପୁରୀ ଜିଲ୍ଲାର ଶବ ଆସୁଥିଲା, ପର ଡେ 7ଟା 8ଟା ଶବ ଆସୁଥିଲା 24 ଆୱାର ଭିତରେ। ଏହାର ପରଦିନଠୁ ଖୋଲିବା ପରେ ମିନିମମ୍ 50 ଟୁ 60 ଶବ ଆସିବାର ଯୋଜନା ଅଛି।
ଏଠି ବ୍ୟବସ୍ଥା କିଭଳି ଭାବେ ଅଛି? ଯେମିତି କହିପାରିବା କିଓସ୍କରେ ଯାଇକରି ପରିଚୟ ପତ୍ର ଦେବେ ଏବଂ ପୁରା ସମସ୍ତ ଯେମିତି କୋଭିଡରେ କେହି ମୃତ୍ୟୁବରଣ କରିନଥିବେ ସେଇ
କିଭଳି ଭାବରେ ଜିଲ୍ଲା ବାହାରର ଲୋକେ ମଧ୍ୟ ଶବ ସତ୍କାର କରିପାରିବେ ଏଥର ସ୍ୱର୍ଗଦ୍ୱାରରେ, ତାକୁ ନେଇ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ମଧୁସୂଦନ।